ବନ୍ଧୁଗଣ, ନମସ୍କାର। Welcome to Ajit Guruji online channel. ଆଜି ଆମେ ଭିଡ଼ିଓରେ ଜାଣିବା OMR sheet କିପରି ପୂରଣ କରିବା। ଯେଉଁମାନେ OTET ପରୀକ୍ଷାର୍ଥୀ କିମ୍ବା ଦଶମ ଶ୍ରେଣୀର ପରୀକ୍ଷାର୍ଥୀ, ସେମାନେ ମନେ ରଖିବା ଦରକାର OMR sheet କେମିତି ପୂରଣ କରିବା। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି। ଏକ OMR sheet ଅଛି ମୋ ନିକଟରେ, ଦେଖନ୍ତୁ। ଆପଣଙ୍କ ନିକଟରେ ଏକ OMR sheet ଅଛି। OMR sheet ଏଇଠି ଲେଖିଛି, ରୋଲ୍ ନମ୍ବର ଲେଖିଥିବ, ବୁକଲେଟ୍ ନମ୍ବର ଲେଖିଥିବ, ସେଟ୍ କୋଡ଼୍ ଲେଖିଥିବ। ପ୍ରଥମେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ଆଡ଼ମିଟ୍ କାର୍ଡ଼ର ଯେଉଁ ରୋଲ୍ ନମ୍ବର ରହିଛି, ସେ ରୋଲ୍ ନମ୍ବରକୁ ଦେଖିକି ଆପଣଙ୍କର ରୋଲ୍ ନମ୍ବରଟିକୁ ଭଲ ଭାବରେ ପୂରଣ କରିବେ। ଧ୍ୟାନ ରଖିବେ ବନ୍ଧୁଗଣ, ଯଦି ଆପଣ OMR ସିଟ୍ରେ ଟିକେ ବି ଭୁଲ କରିଦେଉଛନ୍ତି, ତାହେଲେ ଆପଣଙ୍କର ଖାତା ବିଲକୁଲ ହିଁ ଚେକ୍ ହେବ ନାହିଁ। ତେଣୁ ସେଥିପାଇଁ ଆପଣ ଧ୍ୟାନ ସହକାରେ ଆପଣଙ୍କ ରୋଲ୍ ନମ୍ବରଟିକୁ ପୂରଣ କରିବେ। ଦେଖନ୍ତୁ, ପ୍ରଥମେ ପୂରଣ କିପରି କରିବା। ପ୍ରଥମେ ଆପଣଙ୍କ ରୋଲ୍ ନମ୍ବରଟା ଭଲ ଭାବେ ଲେଖିବା। ମନେକର ମୋ ରୋଲ୍ ନମ୍ବର ମୁଁ ଲେଖୁଛି ଆପଣଙ୍କର 10345986112। ତାହେଲେ ଆପଣ ଆଗେ ଭଲ ଭାବରେ ଆପଣଙ୍କ ରୋଲ୍ ନମ୍ବରଟିକୁ ଲେଖିଦେଲେ। ତାପରେ ଆପଣ କ'ଣ କରିବେ? ସେଇ ସିଧାରେ ଏକ ଟିକ୍ ଦେଇଦେବେ। ୱାନ୍ ଜାଗାରେ ଟିକ୍, ଆପଣ ଟିକ୍ଟା ଦେଇଦେଲେ। ଯଦି ଆପଣ ଅନ୍ୟମନସ୍କ ଥିବେ କିମ୍ବା ଭୟଭୀତ ଥିବେ, ତାହେଲେ ଭୁଲ ହେଇଯାଇପାରେ। ଟିକ୍ଟା ଦେଇଦେଲେ, ସେଇଟା ଜାଗାରେ ଏକ ଜାଗାରେ ଟିକ୍ ଦେଇଦେଲେ। ତାପରେ ଗୋଲ ବୁଲେଇବାର ସବୁଠାରୁ ଭଲ ଫର୍ମୁଲା ହେଲା, ଆପଣ ବାହାର ଆଡ଼ୁ ଆସିବେ। ବାହାର ଆଡ଼ୁ ଆସିଲେ ଆପଣ ଗୋଲରେ ପଦାକୁ ବାହାରିବ ନାହିଁ। ତାପରେ ତାକୁ ଆପଣ ଗୋଲ କରି ଦେବେ। ସେଠି 0 0 ଟିକ୍ ଦେଇଦେଲେ। ତାପରେ ଆପଣ ଏ ବାହାର ଆଡ଼ୁ ଆସିଲେ, ବାହାର ଆସି ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଲ କରି ଦେବେ। ତାପରେ ହେଲା 3, 4, ଏମିତି କରିପାରିବେ। ନହେଲେ ଆପଣ ଇଏ ଗୋଟେ ଉପାୟ, ଗୋଟେ ଟିକ୍ କରିବେ, ଗୋଟେ କରିବେ। ନହେଲେ ଆପଣ ଡାଇରେକ୍ଟ ଧର 5 5 ଯା ଟିକ୍ ଦେଇଦେଲେ, 9 9 ଯା ଟିକ୍ ଦେଇଦେଲେ, 8 8 ଯା ଟିକ୍ ଦେଇଦେଲେ, 6 6 ଯା ଟିକ୍ ଦେଇଦେଲେ, 1 1 ଯା ଟିକ୍ ଦେଇଦେଲେ, 2। ତାପରେ ଆପଣ ଏହାକୁ ଗୋଲ କରି ଦେବେ। ଭଲ ଭାବରେ ଧ୍ୟାନ ଭାବରେ ଗୋଲ କରିବେ। ଭୟଭୀତ, ଯଦି ଆପଣଙ୍କର କିଛି ବି ଅସୁବିଧା ହୁଏ, ଆପଣ ନିକଟରେ ଯେଉଁ ଇନଭିଜିଲେଟର ଥିବେ, ଗାଇଡ଼ ଟିଚର ଥିବେ, ତାଙ୍କର ସହାୟତା ନେଇପାରିବେ। ତାଙ୍କୁ ଆପଣ ପଚାରି ପାରିବେ। ଜମାରୁ ଭୁଲ ଭାଲ କରିବେ ନାହିଁ, ନହେଲେ ଆପଣଙ୍କର ପରୀକ୍ଷା ଫଳ ବାହାରିବ ନାହିଁ, ଆପଣ ପରିଶ୍ରମ ବୃଥା ହୋଇଯିବ। ଧ୍ୟାନ ସହକାରେ ଯେଉଁମାନେ ନୂଆ ପରୀକ୍ଷାର୍ଥୀ ଦେଖନ୍ତୁ। ଗୋଲ ବୁଲା ସରିଗଲା। ତାପରେ ଆପଣଙ୍କୁ ମିଳିଥିବ, ଆଗେ ରୋଲ୍ ନମ୍ବରଟି ଭଲ ଭାବରେ ଗୋଲ ବୁଲେଇ ଦେଲେ। ଗୋଲ ବୁଲେଇ ଦେଲା ପରେ ଆପଣଙ୍କୁ ମିଳିଥିବ ଗୋଟେ କୋଡ଼୍, ପରୀକ୍ଷା କୋଡ଼୍। ଯେପରି ଏଇଭଳି ଦେଖ, ପରୀକ୍ଷା କୋଡ଼୍ ଏଠି ଦେଇଥିବ। ଧର ଆପଣ ABCD, ମନେକର ଆପଣଙ୍କ କୋଡ଼୍ ଡି, ଡି ଜାଗାରେ ଏଠି ପୂରଣ କରିବେ। ଡି ଜାଗାରେ ଆପଣ ପୂରଣ କରିବେ। ଆଉ ପିଲାମାନେ ମନେ ରଖିବେ, ହେଲା, ଜମାରୁ ବି ଭୟଭୀତ ହେବେନି, ସୁନ୍ଦର ପୂରଣ କରିବେ। ଆଉ ଏଇଠି ଯେଉଁ ଆପଣଙ୍କର ଯେଉଁ ସବୁ ନମ୍ବର ଦେଇଛି, ହେଲା, ଆପଣ ଆଉ ଗୋଟେ ମନେ କହିବି, OTET ପରୀକ୍ଷା ଯିବା ପୂର୍ବରୁ କିପରି ଆପଣମାନେ ପରୀକ୍ଷା ପ୍ରଶ୍ନର ସବୁ ଉତ୍ତର ଦେବେ। ଆପଣଙ୍କର 5ଟା ସେକ୍ସନ୍, 5ଟା ସେକ୍ସନ୍ରୁ ପ୍ରଥମେ ଆସିବ ପେଡ଼ାଗୋଜି, ଯାହାକି ଆପଣଙ୍କର ଅଧିକ ପ୍ରଶ୍ନ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି। ଏହା FC2 ବହିରୁ ଅଧିକ 30ଟି ପ୍ରଶ୍ନ ଆସିଥାଏ। ଆକୁ ଭଲ ଭାବରେ ଯଦି ଆପଣ ଭଲ ଭାବରେ ବୁଝିଛନ୍ତି, ଏଇ ବିଷୟର ପ୍ରଶ୍ନ ଉତ୍ତର ଦେବେ। ଆଉ ସବୁବେଳେ ଭଲ ଭାବରେ ପ୍ରଶ୍ନଟିକୁ ପଢ଼ିବେ, ହେଲା। କେଉଁଠି ନାହିଁ ଦେଇଥିବ, ଆପଣ ହଁ କହିଦେବେ, ହେଲା। ଯେମିତି ଏଇଠି କହିଛି, ନିମନ୍ତ କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀ ପାଇଁ ପ୍ରଯୁଜ୍ୟ ନୁହେଁ? ଆପଣ ଭାବିଥିବେ କେଉଁଠି ପ୍ରଯୁଜ୍ୟ, ସେଥିପାଇଁ ଆପଣ ସେଇଠି ଠିକ୍ ମାରିଦେବେ। ଆଉ ଗୋଲ ହେଲା ପୂର୍ବରୁ ଆପଣ ଶେଷ ବେଳକୁ ସବୁଯାକ ଗୋଲ ବୁଲିବା ପାଇଁ ରଖିବେ ନାହିଁ। କେବେ ବି ସେ ଭୁଲ କରିବେ ନାହିଁ। ଶେଷ ପର୍ଯ୍ୟନ୍ତ ବିଲକୁଲ ଗୋଲ ବୁଲିବା ପାଇଁ ରଖିବେ ନାହିଁ। ତାହେଲେ ଆପଣ କ'ଣ କରିବେ? ପ୍ରଥମେ ଧର ଆପଣ ଏଇ କୋଶ୍ଚିନ୍ 10 10ଟି ନେଇପାରିବେ, 10 10ଟି ନେଇପାରିବେ, ନହେଲେ ସମ୍ପୂର୍ଣ୍ଣ 30ଟି ନେଇପାରିବେ। ଆପଣ କୋଶ୍ଚିନ୍ରେ ଟିକ୍ ମାରିଦେଲେ, ମାରିଦେଲା ପରେ ତାପରେ ଆପଣ ଗୋଲ କରିବେ। ଆଉ ଧ୍ୟାନ ରଖିବେ, 150 ପ୍ରଶ୍ନ, 150 ମିନିଟ୍, ପ୍ରତ୍ୟେକ ପ୍ରଶ୍ନ ପ୍ରତି 1 ମିନିଟ୍। ଆପଣ ଯଦି ଏଇପଟ ବିଷୟ ଧର ଓଡ଼ିଆ ହେଉ, EVS ହେଉ, ଆକୁ ଯଦି ଆପଣ ଶୀଘ୍ର ସାରିଦେବେ ପେଡ଼ାଗୋଜି, ତାହେଲେ ଅଧିକ ସମୟ ଆପଣ ଯେଉଁ ରହିଛି ଇଂଲିଶ ପ୍ୟାସେଜ୍, ଓଡ଼ିଆ ପ୍ୟାସେଜ୍, ଗଣିତ ଟିକେ ଅଧିକ ସମୟ ନେଇଥାଏ କରିବା ପାଇଁ। ତେଣୁ ତା ପାଇଁ ଆପଣ ସମୟ ବଞ୍ଚାଇ ପାରିବେ। ବିଲକୁଲ ହିଁ ଛାନିଆ ହେବେ ନାହିଁ, ଭୟଭୀତ ହେବେ ନାହିଁ। ଆପଣ ଯେଉଁ ବିଷୟଟି ଷ୍ଟ୍ରଙ୍ଗ, ଆପଣ ପ୍ରଥମେ ପେଡ଼ାଗୋଜି କରିଦିଅନ୍ତୁ। ପେଡ଼ାଗୋଜି 30ଟି କରିଦେଲା ପରେ କୋଶ୍ଚିନ୍ ଠିକ୍ ମାରି ନମ୍ବର କରିଦେବେ, ନହେଲେ ଆପଣ 10 10ଟି କରିଦେବେ। ମୁଁ 10ଟି ଆଗେ କରିଦେଲି, ତାର ଉତ୍ତର ମୋର ହେଇଗଲା 1 ନମ୍ବର ଏ, ଗୋଲ ବୁଲେଇ ଦେବି। ହେଲା, 1 ନମ୍ବର ସି ହେଲା ଉତ୍ତର, ସରି, 1 ନମ୍ବରଟା ଡି ଉତ୍ତର। ଡି ଜାଗାରେ ଏଇଠି ଗୋଲ ବୁଲେଇ ଦେବି। ହେଲା, ବାହାର ଆଣିବେ, ସବୁବେଳେ ମନେ ରଖିବେ, ବାହାର ଆଣିବେ। ଆଉ ପରୀକ୍ଷା ଯିବା ପୂର୍ବରୁ ଭଲ ବଲ୍ ପେନ୍, ଯାହାର ମୁନ ଷ୍ଟ୍ରଙ୍ଗ ଥିବ, ଅଧିକ ମୋଟା ଟିକେ ଥିବ, ନେବେ। ସରୁଆ ପେନ୍ ନେବେନି, ଆପଣ ବିଳମ୍ବ ଲାଗିବ। ଆଉ ସବୁବେଳେ ଯଦି ଆପଣ OMR seat ପୂରଣ କରିନାହାନ୍ତି, ଆପଣ ଅନଲାଇନ୍ରେ ହେଉ କିମ୍ବା ଯେକୌଣସି ଉପାୟରେ ଗୋଟେ OMR seat ଆଣିକି ଅଭ୍ୟାସ କରନ୍ତୁ। ଅଭ୍ୟାସ କଲେ ଆପଣଙ୍କର ଗୋଲ ବୁଲେଇବାର କୌଶଳ ଶୀଘ୍ର ହେଇଯିବ। ଅଧିକାଂଶ ପିଲା କ'ଣ କରନ୍ତି, ପରୀକ୍ଷାରେ ପ୍ରଶ୍ନ ଉତ୍ତର କରିଦିଅନ୍ତି କିନ୍ତୁ ଗୋଲ ବୁଲେଇ ନଥିବେ, ସମୟ ସରିଯାଏ। ତେଣୁ ଆପଣ ସମୟଟାକୁ ବିଭାଗ କରିବେ। ଧର ମୁଁ 20 ମିନିଟ୍ରେ 30ଟି ପ୍ରଶ୍ନ ଉତ୍ତର କଲି, ତାପରେ ମୁଁ ଗୋଲ ବୁଲେଇ ଦେବି, 5 ମିନିଟ୍ରେ ଗୋଲ ବୁଲେଇ ଦେବି। ଗୋଲ ବୁଲାଟା ଅଭ୍ୟାସ ରଖିଥିବା ଦରକାର, ନହେଲେ ଆପଣ ଭୁଲ ଭାଲ କରିଦେବେ। ଡବଲ୍ ଗୋଲ କରିବେ ନାହିଁ, ଅଧା ବୁଲେଇବେ ନାହିଁ କି ଡବଲ ଡବଲ କରିବେ ନାହିଁ, ସେ ନମ୍ବରଟି ଆପଣଙ୍କର ନମ୍ବର ମିଳିବ ନାହିଁ। ସବୁବେଳେ ମନେ ରଖିବା, ଏକା ସାଙ୍ଗରେ ତା ସାଙ୍ଗରେ ଗୋଲ ବୁଲେଇବା। ହେଲା, ଆପଣ ତାପରେ ପ୍ରଥମେ ଆସିବ ପେଡ଼ାଗୋଜି, ଆପଣ ଏମିତି ଗୋଲ ବୁଲେଇ ପାରିବେ, ନହେଲେ ସବୁ ବୁଲେଇ। ଆଉ ସବୁବେଳେ ମନେ ରଖିବା, ଏକା ସାଙ୍ଗରେ ଶେଷ ବେଳକୁ ଗୋଲ ବୁଲେଇବା ପାଇଁ ରଖିବା ନାହିଁ, ସମୟ ବି ନଥାଏ। ଯେକୌଣସି କରିବା 10 10ଟି ପାର୍ଟ କରିଦେଇପାରିବା। ହେଲା, ଆପଣ ପ୍ରଥମେ ପେଡ଼ାଗୋଜି ଆସିବ, 30 ନମ୍ବର କରିଦେଇପାରିବେ। ଆପଣ ଦୁଇଟି ଭାଷାରେ ପ୍ରଶ୍ନ ଆସିବ, ଓଡ଼ିଆ ଏବଂ ଇଂଲିଶ। ଯଦି ଓଡ଼ିଆରେ ଆପଣ ବୁଝିବାର ଅସୁବିଧା ହେଉଛି, ଇଂଲିଶ ଦେଖିପାରିବେ। ନୁହେଁ ଦେଇଛି, ଏକୁ ଧ୍ୟାନ ଦେବା। ହେଲା, ତାପରେ ଆପଣଙ୍କର ଆସିବ ଓଡ଼ିଆ। ପ୍ୟାସେଜଟି ଭଲ ଭାବରେ ପଢ଼ିକି ତାର ଉତ୍ତର କରିବା। ହେଲା, ଏଣୁ ତେଣୁ ହେବା ନାହିଁ, ଅନ୍ୟମନସ୍କ ହେବା ନାହିଁ, ଭୟଭୀତ ହେବା ନାହିଁ। ଆଉ ମନେ ରଖିବା, ଧର ଆପଣଙ୍କର ଗୋଟେ ସେକ୍ସନ୍ ପେଡ଼ାଗୋଜି ଟିକେ କଷ୍ଟ ଆସିଲା, ତାହେଲେ ଆପଣ ସେଠି ଅଟକି ଯିବା ନାହିଁ। ପରବର୍ତ୍ତୀ ସେକ୍ସନ୍ ଆପଣ ଇଭିଏସ୍କୁ ଆସିପାରିବେ। ଶେଷ ଆଡ଼କୁ ଇଭିଏସ୍ ରହିଛି। ହେଲା, ଇଭିଏସ୍କୁ ଆସିପାରିବେ, ଇଭିଏସ୍ କରିପାରିବେ। ଯଦି ଆପଣ ମ୍ୟାଥରେ ଦୁର୍ବଳ, ତାହେଲେ ପ୍ରଥମେ କେବେ ବି ମ୍ୟାଥର ଉତ୍ତର କରିବେ ନାହିଁ, କାରଣ ଆପଣ ସେଠି ଫସିଯିବେ, ଉତ୍ତର କରିବା ପାଇଁ ବହୁତ ସମୟ ନେଇଯିବ, ଆପଣ କରିପାରିବେ ନାହିଁ। ତେଣୁ ଆପଣ ଯେଉଁଥିରେ ଷ୍ଟ୍ରଙ୍ଗ, ପ୍ରଥମେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବେ। ହେଲା, ଧନ୍ୟବାଦ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।